ମିଶନାରୀ କବ୍ଜାରେ ଦେବଗଡ଼ ଜିଲ୍ଲା। ଗାଁ ଗାଁରେ ଚାଲିଛି ଧର୍ମାନ୍ତରୀକରଣ। କେବେ ଅର୍ଥଲୋଭ ତ କେବେ ଅନ୍ଧବିଶ୍ୱାସ ଜନ୍ମାଇ ନିରୀହ ଆଦିବାସୀଙ୍କ ଧର୍ମ ପରିବର୍ତ୍ତନ କରୁଛନ୍ତି ଷଡ଼ଯନ୍ତ୍ରକାରୀ। ନିରୀହ ଗରିବ ଆଦିବାସୀଙ୍କୁ ଟାର୍ଗେଟ କରି ଦେବଗଡ଼ ଜିଲ୍ଲାରେ ଅପରେଟ୍ ହେଉଛି ଧର୍ମ ପରିବର୍ତ୍ତନର ବଡ଼ ର୍ୟାକେଟ୍।
ଚର୍ଚ୍ଚରେ ତ ଆରମ୍ଭରୁ ଏଇଟା ଅଛି, କିନ୍ତୁ ଆମେ ତ ସର୍ଭିସ୍ ପିରିୟଡ଼ରେ ପାରାଦୀପରେ ଥିଲୁ। ହଁ, ନାଇଁ, ଆସୁଛନ୍ତି, ରେଗୁଲାର ଆସୁଛନ୍ତି, ଲୋକ ଅଛନ୍ତି। ସୁବିଧା କ'ଣ, ପ୍ରେୟାର ପାଇଁ ତ ଆସୁଛନ୍ତି, ଆଉ ସୁବିଧା ତ ସେମିତି କିଛି ନାହିଁ। ଆମ ଗାଁରେ ତ ଟୋଟାଲି ଖ୍ରୀଷ୍ଟିଆନ ଅଛନ୍ତି, ଦୁଇଟା ପରିବାର ବୋଧେ ହିନ୍ଦୁ ଅଛନ୍ତି। ନାଇଁ, ସେ ନିଜ ହାତରୁ, ନିଜ ଘରୁ ସେମାନେ ନିଜେ ଖାଇ ପିଇ ପାଠ ପଢ଼ୁଛନ୍ତି, ଆଉ ମା ବାପା ଯାହା ହଷ୍ଟେଲରେ ପଢ଼େଇ ପାରୁଛନ୍ତି ସେତିକି କରୁଛନ୍ତି।
କହିବା ମାତ୍ରାରେ ଆମର ବାଇବେଲରେ ଯେଉଁଟା ଲେଖା ହେଇଛି, ସେଇଟା ଉପଦେଶ ପଢ଼ିକି ଉପଦେଶ ଦେଇକି ବୁଝାଉଛନ୍ତି, ଏଇଆ ଭଲ, ଏଇଆ ଖରାପ, ଭଲ ରାସ୍ତାରେ ଚାଲ।
1940ରୁ ବର୍ତ୍ତମାନ 2023 ପର୍ଯ୍ୟନ୍ତ ଅଛୁ।
ବାଇବେଲ କ'ଣ କହୁଛି ଟିକେ କୁହନ୍ତୁ ଲୋକ।
ବାଇବେଲ ଆମର କହୁଛି ସମସ୍ତେ ମାନବ ଜାତିରେ ସମସ୍ତେ ଏକତା ମେଳରେ ସମସ୍ତେ ପ୍ରେମରେ ରହିବା ପାଇଁ, କାହାକୁ ଈର୍ଷା କର ନାହିଁ, ଝଗଡ଼ା କର ନାହିଁ, କେହି କାହାକୁ ମାରପିଟ କର ନାହିଁ, ସବୁ ଅହମଟା ଇଏ କରିକି ସବୁ ସିଧା ସାଧା ଆମେ ରହିବା, ସମସ୍ତଙ୍କ ଭାଇ ଭାଇ ସହିତ ଭାଇଚାରାରେ ରହିବା। ଏଇଟା ଆମର ବାଇବେଲ, ମୂଳ ବାଇବେଲ ଆମର ସେଇଟା ହିଁ ଧନ୍ଦା। ଆଉ ଧର୍ମ କାହାକୁ ତୁଚ୍ଛ ମାନିବା ନାହିଁ କି କାହାକୁ ଖରାପ ଭାବିବା, କାହାକୁ ମାରପିଟ କରିବା ନାହିଁ କି।
ଏପରି ସାମ୍ବାଦିକମାନଙ୍କ ଦ୍ୱାରା ଆମେ ଅନେକ ବର୍ଷ ଧରି ଶୁଣି ଆସିଅଛୁ ଯେ ଆଦିବାସୀ ଲୋକମାନେ ଟଙ୍କାର ଲାଳସାରେ ଖ୍ରୀଷ୍ଟିଆନ ହୁଅନ୍ତି ବା ସେମାନେ ଧର୍ମ ପରିବର୍ତ୍ତନ ଏଥିପାଇଁ କରନ୍ତି ଯେ ସେମାନଙ୍କୁ ଟଙ୍କା ଦିଆଯାଉଅଛି। କିନ୍ତୁ ଯେଉଁ ସାମ୍ବାଦିକମାନେ ଏପରି କଥା କହୁଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରେ ସଠିକ୍ ତଥ୍ୟ ଦେଇନାହାନ୍ତି। ବିନା ପ୍ରମାଣରେ ସେମାନେ ଆଦିବାସୀମାନଙ୍କୁ ନିନ୍ଦା କରନ୍ତି ଆଉ ସେମାନଙ୍କୁ ତୁଚ୍ଛ ଭାବରେ ଜ୍ଞାନ କରି ଏ ପ୍ରକାର ସେମାନେ କଥା କହନ୍ତି। ସେମାନଙ୍କର କହିବାର ଅର୍ଥ ଏହା ଯେ ସେମାନଙ୍କଠାରେ ଖାଇବା ପିଇବାର ଅଭାବ ରହିଅଛି। ଆମ ଭଳି ଜେନେରାଲ କେଷ୍ଟ ବା ଉଚ୍ଚ ଜାତିର ଲୋକମାନେ ଯେତିକି ଆମେ ଖାଉଛୁ, ପିଉଛୁ ଆଉ ପାଉଛୁ, ସେପରି ସେମାନଙ୍କଠାରେ ନାହିଁ। ସେମାନେ ଗରିବ ଶ୍ରେଣୀର ଲୋକ, ଏଥିପାଇଁ ନିଜକୁ ବିକି ଦେଉଛନ୍ତି। ଟଙ୍କା ପାଇଁ ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି ସେମାନେ କହୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ସଠିକ୍ ପ୍ରମାଣ ଦେଖେଇ ନାହାନ୍ତି, କେବଳ ମିଛ ପ୍ରଚାର କରୁଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଆଦିବାସୀମାନେ କାହିଁକି ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି, କାହିଁକି ସେମାନେ ବାଇବଲକୁ ବିଶ୍ୱାସ କରନ୍ତି, ଏ ସମସ୍ତ ବିଷୟ ସଠିକ୍ ପ୍ରମାଣ ସହିତ ଆପଣମାନଙ୍କ ନିକଟରେ ମୁଁ ରଖିବାକୁ ଯାଉଅଛି। ଆଉ ସାମ୍ବାଦିକମାନେ କହୁଛନ୍ତି ମିଛରେ ଏମିତି ହେଲା, ସେମିତି ହେଲା, ଟଙ୍କା ପାଇଁ ଆଦିବାସୀମାନେ ଖ୍ରୀଷ୍ଟିଆନ ହେଉଛନ୍ତି ବୋଲି କହୁଛନ୍ତି ମିଛରେ। କିନ୍ତୁ ଆଜି ମୁଁ ସଠିକ୍ ଏହାର ପ୍ରମାଣ ଦେଖେଇବି ଯେ ଆଦିବାସୀମାନେ ବା ଅନ୍ୟ କୌଣସି କାଷ୍ଟର ଲୋକମାନେ କାହିଁକି ଖ୍ରୀଷ୍ଟିଆନ ହୁଅନ୍ତି, ଆପଣମାନେ ଏଥିରେ ଜାଣିପାରିବେ। ଏଫିସୀୟ ପୁସ୍ତକ ତାର 6 ଅଧ୍ୟାୟ 1ରୁ 4 ପର୍ଯ୍ୟନ୍ତ। ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ। ଆପଣା ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା, ଯେପରି ତୁମ୍ଭର ମଙ୍ଗଳ ହେବ ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ। ପୁଣି ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। ଏଠାରେ ଆମେ ସ୍ପଷ୍ଟ ଭାବରେ ବୁଝିପାରିଲୁ ଯେ ବାଇବଲ ଗୋଟେ ପରିବାରକୁ କିପରି ସୁଶିକ୍ଷା ପରାମର୍ଶ ଦେଉଅଛି, ଆମେ ଜାଣିପାରୁଛୁ। ଏଠାରେ ସନ୍ତାନମାନଙ୍କୁ କୁହାଯାଉଅଛି, ଶିକ୍ଷା ଦିଆଯାଉଅଛି ଯେ ସେମାନେ କେମିତି ଆପଣାର ପିତାମାତାଙ୍କୁ ସମାଦର କରିବେ, କିପରି ପିତାମାତାଙ୍କ ଠାରୁ ସେମାନେ ଶିକ୍ଷା ଲାଭ କରି ବା ପିତାମାତାଙ୍କୁ ସମାଦର କରି ପୃଥିବୀରେ ଦୀର୍ଘାୟୁ ହେବେ, ସେମାନଙ୍କର ମଙ୍ଗଳ ହେବ, ଏ ବିଷୟରେ ଲେଖାହେଇଛି। ଆଉ ପିତାମାତାମାନଙ୍କୁ ମଧ୍ୟ ଶିକ୍ଷା ଦିଆଯାଉଛି ବାଇବଲ ମାଧ୍ୟମରେ ଯେ ସେମାନେ ଆପଣା ଆପଣା ପିଲାମାନଙ୍କୁ ବିରକ୍ତ ନ କରି ସେମାନଙ୍କୁ ପ୍ରଭୁଙ୍କର ଶିକ୍ଷା ଓ ଚେତନା ଦେଇ ସେମାନଙ୍କୁ ଉତ୍ସାହ ଦେବାକୁ ହେବ ବୋଲି ଶିକ୍ଷା ଦେଉଛି। ପିତାମାତାଙ୍କୁ ଶିକ୍ଷା ଦିଆଯାଉଅଛି ଆଉ ପିଲାମାନଙ୍କୁ ମଧ୍ୟ ଶିକ୍ଷା ଦିଆଯାଉଅଛି। ଏହି ବାକ୍ୟ ଏ ପ୍ରକାର ଯେଉଁ ବାଇବଲରେ ଲେଖା ହେଇଛି, ସେଥିପାଇଁ ଲୋକମାନେ ବାଇବଲକୁ ବିଶ୍ୱାସ କରନ୍ତି, ଯୀଶୁଙ୍କୁ ଗ୍ରହଣ କରନ୍ତି, କାରଣ ଏଠାରେ ଉତ୍ତମ ପରାମର୍ଶ, ଶିକ୍ଷା, ଚେତନା ବାଣୀ ରହିଅଛି। କଲସୀୟ ପୁସ୍ତକ 3 ଅଧ୍ୟାୟ 18ରୁ 21 ପର୍ଯ୍ୟନ୍ତ ରହିଅଛି। ହେ ଭାର୍ଯ୍ୟାମାନେ, ପ୍ରଭୁଙ୍କ ସହଭାଗିତାରେ ଉପଯୁକ୍ତ ଆଚରଣ ଅନୁସାରେ ଆପଣା ଆପଣା ସ୍ୱାମୀମାନଙ୍କର ବଶୀଭୂତା ହୁଅ। ହେ ସ୍ୱାମୀମାନେ, ଆପଣା ଆପଣା ଭାର୍ଯ୍ୟାମାନଙ୍କୁ ପ୍ରେମ କର, ସେମାନଙ୍କ ପ୍ରତି କଟୁ ବ୍ୟବହାର କର ନାହିଁ। ଏଠାରେ ଭାର୍ଯ୍ୟା ଆପଣା ସ୍ୱାମୀକୁ କିପରି ଭକ୍ତି କରିବାର ଅଛି, ତାର ବଶୀଭୂତ ହେଇ ରହିବାର ଅଛି, ଆଉ ସ୍ୱାମୀ ମଧ୍ୟ ଆପଣା ସ୍ତ୍ରୀକୁ କିପରି ବ୍ୟବହାର କରିବାର ଅଛି, ତାକୁ ପ୍ରେମ କରିବାର ଅଛି, ଆଉ ସ୍ତ୍ରୀ ନିଜର ପୁରୁଷକୁ ବା ନିଜର ସ୍ୱାମୀକୁ କିପରି ଭକ୍ତି କରିବାର ଅଛି, ଏ ବିଷୟରେ ଲେଖାଯାଇଅଛି। ଏହା ହେଉଛି ଗୋଟେ ପରିବାରକୁ ଗଠନ କରିବା ପାଇଁ ସୁଶିକ୍ଷା, ପରାମର୍ଶ, ଉପଦେଶ ରହିଅଛି। ଆଉ ଲେଖା ହେଇଛି, ହେ ପିଲାମାନେ, ସମସ୍ତ ବିଷୟରେ ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ଏହା ପ୍ରଭୁଙ୍କ ସହଭାଗିତାରେ ସନ୍ତୋଷଜନକ ବ୍ୟବହାର। ଏଠାରେ ପିଲାମାନଙ୍କୁ ମଧ୍ୟ କୁହାଯାଉଅଛି ଯେ ସମସ୍ତ ବିଷୟରେ ପ୍ରଭୁଙ୍କର ସହଭାଗିତାରେ ଯାହାକି ସନ୍ତୋଷଜନକ, ଏପରି ଆପଣା ପିତା ମାତାଙ୍କୁ କ'ଣ କରିବାର ଅଛି? ସମାଦର କରିବାର ଅଛି, ସେମାନଙ୍କର ଆଜ୍ଞାବହ ହେବାର ଅଛି। ହେ ପିତାମାନେ, ଆପଣା ଆପଣା ସନ୍ତାନମାନଙ୍କୁ ବିରକ୍ତ କର ନାହିଁ, ଯେପରି ସେମାନେ ନିରୁତ୍ସାହ ନ ହୁଅନ୍ତି। ଆଉ ଆପଣା ଆପଣା ସନ୍ତାନମାନଙ୍କୁ ମଧ୍ୟ କିପରି ବ୍ୟବହାର କରିବାର ଅଛି, ସେମାନଙ୍କୁ ଆମେ ବିରକ୍ତ ନ କରି ଯେପରି ସେମାନେ ନିରୁତ୍ସାହ ନ ହୁଅନ୍ତି, ଏଥିପାଇଁ ଉତ୍ତମ ବିବେକ ସହିତ ସେମାନଙ୍କୁ ଶିକ୍ଷା ଚେତନା ଦେଇ ସେମାନଙ୍କୁ ବ୍ୟବହାର କରିବାକୁ ପଡ଼ିବ, ଏ ବିଷୟରେ ଲେଖା ହେଇଛି। ଯେପରିକି ଆଜିକାଲି ଆମେ ଦେଖିବାକୁ ପାଉଛୁ ଯେ ଅନେକ ଲୋକମାନେ ମଦ ପିଇକିରି ନିଜର ପିଲାମାନଙ୍କୁ ନା ଶିକ୍ଷା ଦେଉଛନ୍ତି, ନା ସେମାନଙ୍କୁ ପରାମର୍ଶ କରୁଛନ୍ତି। ସେମାନେ ମଦ ପିଇକି କୁଆଡ଼େ କୁଆଡ଼େ ବୁଲିକି ରହୁଛନ୍ତି, ଆଉ ସେମାନଙ୍କର ପିଲାମାନେ ଶିକ୍ଷା ନ ପାଇବାରୁ ରଣଚତ୍ର ହେଇକିରି ଏପଟେ ସେପଟେ ଗୋଟିଏ କୁକୁର ପରି ସେମାନେ ବୁଲି ରହୁଛନ୍ତି। କିନ୍ତୁ ବାଇବଲରେ ଏପରି ଶିକ୍ଷା ଦିଆଯାଇଛି ଯେ ଗୋଟିଏ ପରିବାରକୁ ସୁଶିକ୍ଷା ପାଇ କିପରି ଗୋଟିଏ ଭଦ୍ରତାର ସହିତ ଜୀବନ କାଟିବେ, ସମସ୍ତ ପରିବାର ଶାନ୍ତିରେ ପ୍ରେମରେ ମିଳାମିଶି ରହିବେ, ଏ ବିଷୟରେ ଲେଖା ହେଇଛି। ଆଉ ତୀତସ ତାର 2 ଅଧ୍ୟାୟ 1ରୁ 6 ପର୍ଯ୍ୟନ୍ତ, ବୟୋଧିକ ପୁରୁଷମାନଙ୍କୁ ମିତଭୋଗୀ, ଗମ୍ଭୀର, ସୁବୁଦ୍ଧି, ପୁଣି ବିଶ୍ୱାସ, ପ୍ରେମ ଓ ଧୈର୍ଯ୍ୟରେ ସବଳ ହେବାକୁ, ପୁଣି ବୟୋଧିକା ସ୍ତ୍ରୀମାନଙ୍କୁ ସେହିପରି ପରନିନ୍ଦୁକା ଓ ମଦ୍ୟପାନରେ ଆସକ୍ତା ନ ହୋଇ ସଦାଚାରିଣୀ ହେବାକୁ ଓ ସୁଶିକ୍ଷା ଦେବାକୁ ଅନୁରୋଧ କର। ଈଶ୍ୱରଙ୍କ ବାକ୍ୟ ଯେପରି ନିନ୍ଦିତ ନ ହୁଏ, ଏଥି ନିମନ୍ତେ ସେମାନେ ଯୁବତୀମାନଙ୍କୁ ପତିବ୍ରତା, ସନ୍ତାନବତ୍ସଳା, ସୁବୁଦ୍ଧି, ସତୀ, ସୁଗୃହିଣୀ, ସୁଶୀଳା ଓ ଆପଣା ଆପଣା ସ୍ୱାମୀର ବଶୀଭୂତା ହେବାକୁ ଶିକ୍ଷା ଦିଅନ୍ତୁ। ଦେଖନ୍ତୁ, ଏଠାରେ କିପରି ସୁଶିକ୍ଷା ପରାମର୍ଶ ରହିଅଛି। ଏଥିପାଇଁ ଲୋକମାନେ ହିନ୍ଦୁ ଧର୍ମକୁ ଛାଡ଼ିକି ସେମାନେ ଖ୍ରୀଷ୍ଟିଆନ ହୁଅନ୍ତି, କାରଣ ହିନ୍ଦୁ ଧର୍ମରେ ମଦ ପିଇବା, ଗଣ୍ଡଗୋଳ କରିବା, ଦଙ୍ଗା କରିବା, ଆଉ କେହି ଯଦି ଉନ୍ନତି ହେଉଛି ତାର ଉନ୍ନତି ଉପରେ ଆମେ ରାଗ ହେଇକିରି, ହିଂସା କରିକିରି ତା ବିରୁଦ୍ଧରେ ଉଠିବା, ତା ବିରୁଦ୍ଧରେ କଥା କହିବା, ଆଉ ଲୋକଙ୍କ ଭିତରେ ଗୋଟେ ଗଣ୍ଡଗୋଳ ସୃଷ୍ଟି କରିବା, ଏସବୁ ହିନ୍ଦୁ ଶାସ୍ତ୍ରରେ ବା ହିନ୍ଦୁ ଧର୍ମରେ ରହିଅଛି। ଅନେକ ସମୟରେ ଆପଣମାନେ ଦେଖୁଛନ୍ତି ହିନ୍ଦୁ ଧର୍ମର ଲୋକମାନେ କିପରି ହଙ୍ଗାମା କରୁଛନ୍ତି, ମାରପିଟ କରୁଛନ୍ତି, ଦଙ୍ଗା କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି। ସୋସିଆଲ ମିଡ଼ିଆରେ ହେଉ, ବାହାରେ ହେଉ, ସେମାନଙ୍କର ଚରିତ୍ର ଆପଣମାନେ ଦେଖିପାରୁଛନ୍ତି। ଏଥିପାଇଁ ଲୋକମାନେ ହିନ୍ଦୁ ଧର୍ମ ଛାଡ଼ିକି ଖ୍ରୀଷ୍ଟିଆନ ହୁଅନ୍ତି, କାରଣ ଏ ପବିତ୍ର ବାଇବଲରେ ପବିତ୍ର ଶିକ୍ଷା ରହିଅଛି। ଏ ଶିକ୍ଷା ଦ୍ୱାରା ସମସ୍ତ ପରିବାରରେ କ'ଣ ଆସୁଛି? ଭଦ୍ରତା ଆସୁଛି ଆଉ ବିଶ୍ୱାସ, ପ୍ରେମ, ଧୈର୍ଯ୍ୟ ଉତ୍ପନ୍ନ କରୁଛି। ଏଥିପାଇଁ ସେମାନେ ଖ୍ରୀଷ୍ଟିଆନ ହୁଅନ୍ତି। ଏ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ଗୌରବ ହେଉ। ରହିଲି, ସମସ୍ତଙ୍କୁ ନମସ୍କାର।